ବାପାର ମୃତ୍ୟୁ, ମା ଆହତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା କେନ୍ଦୁପାଟିର ଝରାବାହାଲପଡ଼ାରେ ଘଟିଛି ଅଭାବନୀୟ ଘଟଣା। ସାମାନ୍ୟ ବଚସାରେ ଉତ୍କ୍ଷିପ୍ତ ହୋଇ ପୂର୍ଣ୍ଣଚନ୍ଦ୍ର ବନଚୋର ଏକ ଧାରୁଆ ଟାଙ୍ଗିଆରେ ପ୍ରଥମେ ନିଜ ମା କୁମୁଦିନୀ ବନଚୋରଙ୍କୁ ଆକ୍ରମଣ କରିଥିଲା। ପୁଅକୁ ବିରୋଧ କରିବାରୁ ପୂର୍ଣ୍ଣଚନ୍ଦ୍ର ନିଜ ବାପାଙ୍କ ବେକରେ ଓ ଛାତିରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆହତ କୁମୁଦିନୀଙ୍କୁ ଖଡ଼ିଆଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଭିଯୁକ୍ତ ପୁଅ ଫେରାର ରହିଛି। ସହି ପାରିଲେନି ଭାରତର ପରାଜୟ, ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଘଟଣାଟି ଘଟିଛି କଳାହାଣ୍ଡି ସିଂହବାଡ଼ି ଅଞ୍ଚଳରେ। ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଦଳ ହାରିଗଲା। ଗାଁର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଯୁବକ ଜଣକ ହେଲେ ସମ୍ବାରୁ ଭୋଇ। ବିଷ ପିଇ ଜମିରେ ପଡ଼ିଥିବା ବେଳେ ପରିବାର ଲୋକେ ସମ୍ବରଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନା ନେଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଦୁବାଇରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟର 15ରୁ ଅଧିକ ଶ୍ରମିକ ଦୁବାଇରେ ଫସି ରହିଛନ୍ତି। ସେଠାରେ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି।
Dubai supply company SPK RPK Chennai Express ଠିକାଦାର କମ୍ପାନୀରେ ଫସିଯାଇଛୁ।
ସମସ୍ତଙ୍କୁ ଉଦ୍ଧାର ପାଇଁ ଶ୍ରମିକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆମ ଏଜେଣ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାଣିକପୁର କାର୍ତ୍ତିକ ଜେନା।
ଶ୍ରମିକମାନେ ଦାଦନ ଖଟିବାକୁ ଯାଇଥିବା ବେଳେ ମାସ ମାସ ଧରି ଦରମା ପାଇନଥିବା ଅଭିଯୋଗ ହୋଇଛି।
ଆମକୁ ବେସିକି 900, ଖାଇବାକୁ 200 କହି ଆଣିଥିଲା।
ଖାଲି ସେତିକି ନୁହେଁ, ଶ୍ରମିକମାନଙ୍କୁ ସେଠାରେ ନିର୍ଯାତନା ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଠି ଆସିବା ପରେ ଘଣ୍ଟାକୁ 5 ଦରମ ଦେବ ବୋଲି କହିଲା।
ଫସି ରହିଥିବା ଶ୍ରମିକମାନେ ଖଲ୍ଲିକୋଟ ବ୍ଲକର ମଣିକପୁର ଓ କଇରାଶି ଗାଁର ବୋଲି ଜଣାପଡ଼ିଛି।
ମାସକୁ ମାସ ବରାବର କାମ ଦେଉନାହିଁ। ଯେତେବେଳେ କାମକୁ ନେଉଛି ଜବରଦସ୍ତ। ଆମେ 18 ଜଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଖଲ୍ଲିକୋଟ ବ୍ଲକର ଭାଇ ଆସି ଫସିଯାଇଛୁ। Dubai supply company SPK RPK Chennai Express ଠିକାଦାର କମ୍ପାନୀରେ ଫସିଯାଇଛୁ। ଆମ ଏଜେଣ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାଣିକପୁର କାର୍ତ୍ତିକ ଜେନା। ଆମକୁ ବେସିକି 900, ଖାଇବାକୁ 200 କହି ଆଣିଥିଲା। ଏଠି ଆସିବା ପରେ ଘଣ୍ଟାକୁ 5 ଦରମ ଦେବ ବୋଲି କହିଲା। ମାସକୁ ମାସ ବରାବର କାମ ଦେଉନାହିଁ। ଯେତେବେଳେ କାମକୁ ନେଉଛି ଜବରଦସ୍ତି କାମ କରାଉଛି। ଦେହ ଖରାପ ହେଲେ ବି ସିଏ ଜବରଦସ୍ତି କାମକୁ ନେଉଛି। 4 ମାସର ପେମେଣ୍ଟ ଦେଇନାହିଁ। ପେମେଣ୍ଟ କଥା କହିଲେ ରୁମରୁ ଜବରଦସ୍ତି ବାଡ଼େଇକି ବାହାର କରୁଛି। ଆମ ଓଡ଼ିଆ ସରକାର ନବୀନ ପଟ୍ଟନାୟକ।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଛାତ୍ରୀ ମୃତ। ମୃତ ଛାତ୍ରୀ ଜଣକ ହଷ୍ଟେଲରେ ରହି ସପ୍ତମ ଶ୍ରେଣୀରେ ପଢୁଥିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି କସ୍ତୁରବା ବାଳିକା ବିଦ୍ୟାଳୟରେ। ମୃତ ଛାତ୍ରୀଙ୍କ ନାଁ ନନ୍ଦିନୀ କାଡ୍ରାକା। ସବୁଦିନ ପରି ଗତ ରାତିରେ ବାଳିକା ଜଣକ ଖାଇସାରିବା ପରେ ହଷ୍ଟେଲକୁ ଫେରିଥିଲେ। ଏହି ସମୟରେ ସ୍କୁଲ ପରିସରରେ ଏକ କାନ୍ଥକୁ ଓହଳିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପରେ କିଛି ଅନ୍ତେବାସୀ ତାକୁ ବିଦ୍ୟୁତ୍ ତାରରୁ ଅଲଗା କରିଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ତାକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏହି ବିଦ୍ୟାଳୟରେ 130 ଜଣ ଅନ୍ତେବାସୀ ରହିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ତାର କିଭଳି ରହିଲା ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପ୍ରେମ ପରେ ପ୍ରତାରଣା। ବିବାହ ପ୍ରଲୋଭନ ଦେଖାଇ ନାବାଳିକା ପ୍ରେମିକା ସହ ସମ୍ପର୍କ ରଖି ତାକୁ ଗର୍ଭବତୀ କରାଇବା ଅଭିଯୋଗରେ ଯୁବକ ଗିରଫ। ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ାଙ୍ଗା ପଞ୍ଚାୟତ ହଳଦୀବସନ୍ତ ଗାଁର ପବିତ୍ର ଓଝା ନାମକ ବିବାହିତ ଯୁବକ ସେହି ଗାଁର ଜଣେ ନାବାଳିକାଙ୍କ ଘରକୁ ବାରମ୍ବାର ଯିବା ଆସିବା କରୁଥିଲା। ବିବାହିତ ହୋଇଥିବାରୁ ତା ଉପରେ କେହି ସନ୍ଦେହ କରିନଥିଲେ। ଏହାର ସୁଯୋଗ ନେଇ ପବିତ୍ର ନାବାଳିକାଙ୍କ ସହ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରାଇଥିଲେ। ଏହା ଜଣାପଡ଼ିବା ପରେ ନାବାଳିକାଙ୍କ ପରିବାର ଲୋକଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଏବଂ ଡାକ୍ତରୀ ରିପୋର୍ଟ ଆଧାରରେ ଅଭିଯୁକ୍ତ ପବିତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସଂକ୍ରାନ୍ତରେ ଥାନାରେ କେସ୍ ନମ୍ବର 131/2019 ରେପ୍ କେସ୍ POCSO ଲାଗିକିରି ରୁଜୁ କରାଯାଇଛି। ଘଟଣାର ତଦନ୍ତ ମୁଁ ନିଜେ କରୁଥିଲି। ବର୍ତ୍ତମାନ ଆକ୍ୟୁଜକୁ ଆରେଷ୍ଟ ହେଇଛି। ଝିଅର ଡାକ୍ତରୀ ମାଇନା ସରି CW ଆଗରେ ପୁଟଅପ୍ କରି 164 ରେକର୍ଡ଼ କରାଯାଇଛି। ଝିଅକୁ ବର୍ତ୍ତମାନ ତାଙ୍କ ପ୍ୟାରେଣ୍ଟସକୁ ହ୍ୟାଣ୍ଡ ଓଭର କରାଯାଇଛି। ଗତକାଲି ଆକ୍ୟୁଜ ପବିତ୍ର ଓଝାକୁ ଆମେ ଗିରଫ କରି ମେଡ଼ିକାଲ ସରିଲା ପରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଉଛି।
ପୁରୀ ଗୋପ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷଙ୍କ ଧାରଣା। ବ୍ଲକ ଅଧ୍ୟକ୍ଷ ପ୍ରକାଶ ପରିଡ଼ାଙ୍କ ସମେତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଧାରଣା ଦେଇଛନ୍ତି। ପ୍ରତି ମାସ ହେଉଥିବା ବୈଠକକୁ ବନ୍ଦ କରିଦେବା ଏବଂ ଅଧିକାରୀଙ୍କ କାର୍ଯ୍ୟମୁଖୀ ପ୍ରତିବାଦରେ ଏହି ଧାରଣା ଦିଆଯାଇଛି।
ଆଜି ବୈଠକ ଥିବାବେଳେ ଏହାକୁ ବନ୍ଦ କରିଦିଆଯାଇଛି। ଏଇଥର ନୁହେଁ, ପୂର୍ବରୁ ଏମିତି ତିନିଥର ବୈଠକକୁ ବନ୍ଦ କରି ଦିଆଯାଇଥିବା ବ୍ଲକ ଚେୟାରମ୍ୟାନ୍ ଅଭିଯୋଗ କରିଛନ୍ତି। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ। ବଡ଼ମ୍ବା ଓକିଲ ସଂଘ ଓ ସର୍ବଦଳୀୟ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦେଇଛି ସଂଘ। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ବି ଦାବି କରାଯାଇଛି। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ। ବଡ଼ମ୍ବା ଓକିଲ ସଂଘ ଓ ସର୍ବଦଳୀୟ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦେଇଛି ସଂଘ। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ବି ଦାବି କରାଯାଇଛି। ଏନେଇ ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ ଡାକରା ଦିଆଯାଇଛି। ବଡ଼ମ୍ବା ଓକିଲ ସଂଘ ଓ ସର୍ବଦଳୀୟ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରେ ପୋଲିସ ଓ ଓକିଲଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ଓକିଲଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କବି ସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ବଦଳି ଦାବିରେ 12 ଘଣ୍ଟିଆ ବନ୍ଦ କରିଛି ଓକିଲ ସଂଘ। ଏଥିଯୋଗୁଁ କୋର୍ଟ କାର୍ଯ୍ୟ ବନ୍ଦ ରହିବା ସହ ଆନ୍ଦୋଳନକାରୀ ଓକିଲ ସହରର ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖିଛନ୍ତି। ଏମିତିକି ଆନ୍ଦୋଳନକାରୀ ଆଇନଜୀବୀ ସହରର ବିଭିନ୍ନ ସ୍ଥାନରେ ଥାନାଧିକାରୀଙ୍କ ବିରୋଧରେ ପୋଷ୍ଟର ମାରିବା ସହ ସହରର ସମସ୍ତ ପ୍ରବେଶ ପଥରେ ରାସ୍ତାରୋକ କରିଛନ୍ତି। ତୁରନ୍ତ ଥାନା ଅଧିକାରୀଙ୍କୁ ବଦଳି କରାନଗଲେ ଓକିଲ ସଂଘ ଆନ୍ଦୋଳନକୁ ଅଧିକ ତୀବ୍ର କରିବ ବୋଲି ଚେତାବନୀ ଦେଇଛି। ତେବେ ଏନେଇ କବି ସୂର୍ଯ୍ୟନଗର ଥାନା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
କି ଥାନା ଆଇଆଇସି ଆମର ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀ ଭଗବାନ ମହାପାତ୍ରଙ୍କୁ କରିଥିବା ଦୁର୍ବ୍ୟବହାର ପ୍ରତିବାଦରେ ଏବଂ ସାଧାରଣ ଲୋକମାନଙ୍କୁ କରୁଥିବା ହଇରାଣ ହରକତ ପ୍ରତିବାଦରେ ତାଙ୍କର ବଦଳି ଦାବି ନେଇ ଆମେ କବି ସୂର୍ଯ୍ୟନଗର ବନ୍ଦ ଡାକରା ଦେଇଛୁ। ଯେଉଁଭଳି ଭାବେ ତାଙ୍କର ବଦଳି ହେଲାନି, 10 ଦିନରେ ଆମର କେହି ଗୁହାରି ଶୁଣିଲେନି, ସେଥିପାଇଁ ଆମେ ବାଧ୍ୟ ହେଲୁ ଏ ଆନ୍ଦୋଳନ କରିବା ପାଇଁ।
ଆମେ ରାଜରାସ୍ତାକୁ ଓହ୍ଲାଇବା ପ୍ରଥମ ଥର ପାଇଁ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ବହୁତ ଅପେକ୍ଷା କରିକିରି 10 ଦିନ ନୋଟିସ୍ ଦେଲୁ, କୌଣସି କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କଲୁ, ଆସିଲେ ନାହିଁ। ତାପରେ ବାଧ୍ୟ ହୋଇକରି ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଆମର ଏଚି ଗୋଲ ଏଚି ହେଲା ପର୍ଯ୍ୟନ୍ତ ଆମର ଇଏ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡିହିରେ ଡକାୟତି। ଗତକାଲି ବିଳମ୍ବିତ ରାତିରେ ଶ୍ୟାମଲାଲ ଅଗ୍ରୱାଲଙ୍କ ଘରର ଝରକା ତାଡ଼ି ଦୁର୍ବୃତ୍ତମାନେ ପଶିଥିଲେ। ପରେ ଶ୍ୟାମଲାଲ ଓ ତାଙ୍କ ପତ୍ନୀଙ୍କୁ ବାନ୍ଧି ଲୁଟ୍ କରିଥିଲେ। 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ ମହାନ୍ତି ଓ ଲଇକେରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ପୁଣି ଲଜ୍ଜା, ପୁଣି ଦୁଷ୍କର୍ମ। ରାଉରକେଲାରେ ପଞ୍ଚାୟତ ଅଫିସରେ ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ରାଉରକେଲା ଝିରପାଣି ପଞ୍ଚାୟତ ଅଫିସରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। କେବଳ ସେତିକି ନୁହେଁ, ଅଭିଯୋଗ ଆସିଛି ଏ ଘୃଣ୍ୟ କାର୍ଯ୍ୟରେ ସାମିଲ ଅଛନ୍ତି ସରପଞ୍ଚଙ୍କ ସ୍ୱାମୀ ଅଜୟ ଖାଲକୋ ଓ ସହଯୋଗୀ। ଏମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ସେ ଅଭିଯୋଗ କରିଛନ୍ତି, ଗତ 4 ତାରିଖ ଦିନ ଚାଉଳ ଦେବା ନାଁରେ ପଞ୍ଚାୟତ ଅଫିସକୁ ଡାକି ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଝିରପାଣି ଥାନାରେ ମହିଳାଙ୍କ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା ପାଇଁ ପଠାଇବାକୁ ବ୍ୟବସ୍ଥା କରୁଛି ପୋଲିସ।
ଗୋଟେ ଗଲେ ମୋତେ ଚାଉଳ ଆଣିବା ପାଇଁ ଯାଇଥିଲି, ମୋତେ ମାଡ଼ି ବସିଲେ 2 ଜଣ। ଆଉ ସେ ଜଣଙ୍କ ନାଁ କହୁଛି କି ସରପଞ୍ଚ ହଜବେଣ୍ଡ, ଆଉ ଜଣଙ୍କ ନାଁ କହୁଛି କ'ଣ ସେ ତ ନିଜେ କହୁଛି ନା। ଅଭିଯୋଗ ମୁଁ କେମିତି କରିବି? ଅଭିଯୋଗ ତ ସେ ଷ୍ଟେଟମେଣ୍ଟ ତ ପୋଲିସ ନେଇଥିବେ ଆଜ୍ଞା। ତାକୁ ନ୍ୟାୟ ମିଳିବା କଥା। ସେ ଗୋଟେ ଗରିବ ଝିଅ ଗୋଟେ, ଏମିତି କ'ଣ ଆମର ପଞ୍ଚାୟତରେ ଏମିତି ହେଉଛି?
ଅଭିଯୋଗ ଭିକ୍ଟିମ୍ ଆସିଛନ୍ତି, ତାଙ୍କ ଉପରେ ସେକ୍ସୁଆଲ୍ ଆସଲ୍ଟ ହେଇଛି, 2 ଜଣ କରିଛନ୍ତି, ଯେଉଁଟାକି ଝିରପାଣି ପଞ୍ଚାୟତ ଅଫିସ୍ ପାଖାପାଖି କେଉଁଠି ଘଟଣା ହେଇଛି। ତ ଆମର ଲେଡ଼ି ଅଫିସର ଜଣେ ତାଙ୍କୁ ପଚାରୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ହିଁ ଆପଣଙ୍କୁ ପ୍ରପର୍ ଜିନିଷଟା ମୁଁ ସେୟାର କରିପାରିବି। ଝିଅଟାକୁ ଜଣେ ଆଣିକି ଆସିଛନ୍ତି, ତାଙ୍କ କହିବା ହିସାବରେ ଭିକ୍ଟିମ୍ ତାଙ୍କୁ କହିଛି ଯେ 2 ଜଣ ପଞ୍ଚାୟତ ଅଫିସରେ ଚାଉଳ ମିଳୁଛି କହିକି ଡାକିଥିଲେ, ଡାକିଲା ପରେ ତାପରେ ସେକ୍ସୁଆଲ୍ ଆସଲ୍ଟ କରିଛନ୍ତି ବୋଲି ସେ ଯାହା କହିଛନ୍ତି। ଏଇଟା 7 ତାରିଖର ଘଟଣା, ସକାଳ 9ଟା ବେଳେ।
ସାର୍, ସେଇଭଳି ତଥ୍ୟ ତ ମୁଁ ବର୍ତ୍ତମାନ ଶୁଣିଲି, ମୁଁ ଏ ବିଷୟରେ ବିଲକୁଲ ଅବଗତ ନୁହେଁ।
ବର୍ତ୍ତମାନ ମୁଁ ଆପଣଙ୍କ ନିକଟରୁ ଶୁଣିଲି। ମୁଁ ଏବଂ ଆମ ଷ୍ଟାଫ୍ ମଧ୍ୟ ଏଠି ଅଛନ୍ତି, କେହି କିଛି ସେ ବିଷୟରେ ମୋତେ ବି କିଛି କହିନାହାନ୍ତି। ଏଭଳି ଘଟଣା ଘଟିଛି ବୋଲି ମୁଁ ମୋ ପାଖରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ, ଆପଣଙ୍କଠୁ ଜାଣିଲି।
ଆପଣ ଉପସ୍ଥିତ ଥିଲେ ଆଉ କହୁଛନ୍ତି?
ନାଇଁ, ଚାଉଳ ଆମର ଗୋଡାଉନରେ ଦିଆ, ଆମ ଷ୍ଟାଫ୍ ଯୋଗାଣ ସହାୟକ ଅଛନ୍ତି, ସେଠି ପିଅନ ମାନେ ତାଙ୍କୁ ସହାୟତା କରନ୍ତି। ମୁଁ ମୋ ଅଫିସ ଭିତରେ କାର୍ଯ୍ୟ, ମୋ କାର୍ଯ୍ୟାଳୟ କୋଠରୀ ଭିତରେ ମୁଁ କାମ କରୁଥାଇପାରେ।
ଆଜି ମଧ୍ୟ ଏଭଳି ଗାଁ ଅଛି ଯେଉଁଠି ମୌଳିକ ସୁବିଧା ସାତ ସପନ। ଏଭଳି ଏକ ଗାଁ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାସୁଦେବପୁର ଗାଁ। ଏଯାବତ୍ ଗାଁକୁ ପକ୍କା ରାସ୍ତା ଓ ପାଇପ୍ ଜଳ ଯୋଗାଣ ରହିଛି ଅପହଞ୍ଚ। ଏପଟେ ମେଘୁଆ ପାଗ ହେଲେ ସୋଲାର ଜଳ ପ୍ରକଳ୍ପ କାମ ନ କରିଲେ ପୁଣି ସେହି ପୋଖରୀର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ଲୋକେ ରୋଗଗ୍ରସ୍ତ ହେଉଛନ୍ତି ବୋଲି କହିଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାସୁଦେବପୁର ଗାଁ ରାସ୍ତାର ଦୃଶ୍ୟ। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା 3 କିଲୋମିଟର କଚ୍ଚା ରାସ୍ତା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପାଲଟିଛି ବଡ଼ ମୁଣ୍ଡ ବ୍ୟଥା। ସାମାନ୍ୟ ବର୍ଷା ହେଲେ ବାସୁଦେବପୁର ଗାଁ ଅପହଞ୍ଚ ଇଲାକା ପାଲଟେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 40ରୁ ଅଧିକ ପରିବାର ବାସ କରୁଥିବା ଏହି ଗାଁରେ ରାସ୍ତା ଭଳି ପାନୀୟ ଜଳ ସଙ୍କଟ ବି ଉଦ୍ବେଗଜନକ। କୂଅପାଣିରେ ପୋକ ସାଲୁବାଲୁ ହେଉଥିବା ବେଳେ ନଳକୂପଟି ବି ଅଚଳ ପଡ଼ିଥିବା ଦେଖାଯାଇଛି। ଗାଁର ସୌରଚାଳିତ ପାଣିଟାଙ୍କି ମେଘୁଆ ପାଗ ଯୋଗୁଁ କାମ ନ କରିଲେ ଅନ୍ୟ ଉପାୟ ନ ପାଇ ପୋଖରୀ ପାଣି ବି ବ୍ୟବହାର କରନ୍ତି।
ପାଣି ତକଲିଫ ଯା ବହୁତ ହେଉଛି। ପାଣି ପାଇଁ ଆମେ 3 କିଲୋମିଟର ପାଣିକି ଯାଉଛୁ। ପାଣି ସେଇଠି ମଇଁଷି, ଗାଈ ଗୋରୁ ସମସ୍ତେ ଗାଧଉଛନ୍ତି, ଆମେ ବି ଗାଧଉଛୁ, ପାଣି ଆଣୁଛୁ। ଆମତିକି ପାଣି ମିଳୁନାହିଁ, ତକଲିଫ ହେଉଛି। ଏଇ ଯେଉଁ ସୋଲାର ବସିଛି, ସୂର୍ଯ୍ୟ କିରଣ ପଡ଼ିଲେ ଏକା ପାଣି ମିଳୁଛି, ନହେଲେ ପାଣି ମିଳୁନାହିଁ। ବନ୍ଧ ପାଣି ପିଉଛୁ, ବେମାର ଆସୁଛି, ସବୁ ହେଉଛି, ଆଉ ସବୁ କିଛି ସେଇ ପାଣିରୁ ଗୁଡ଼ାରେ ଏକା ଆଉ।
ଆମେ ଏଠି ଗାଁ ବସେଇବାର 60 ବର୍ଷ ହେଲା ଆଜ୍ଞା। ଏମିତି କେତେ ଯୋଜନା ପଡ଼ିଲାଣି, କେଉଁ ସରପଞ୍ଚକୁ କହିଲେ କି ଶୁଣୁନାହାନ୍ତି, କି ଆମ ଗାଁରେ ରାସ୍ତାଘାଟ କରୁନାହାନ୍ତି, କି ପାଣି ଟିକେ ଦେଉନାହାନ୍ତି କିଛି। ଆମର ବହୁତ ଅସୁବିଧା ଚଳିଥାଉଛି ଆଜ୍ଞା।
ବାସୁଦେବପୁର ଗାଁ ରାସ୍ତା ପକ୍କା କରାଯାଉନଥିବାରୁ ଦିନ ମଜୁରିଆ, ଖଟିଖିଆ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀ ବର୍ଷ ତମାମ ହଇରାଣ ହରକତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏମିତିକି ମାଟ୍ରିକ ପାସ୍ କରିବା ପରେ ବିଶେଷ କରି ଝିଅଙ୍କୁ ପରିବାର ଲୋକେ କଲେଜ ଶିକ୍ଷା ପାଇଁ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ଏପଟେ ବାସୁଦେବପୁରର ଗାଁ ରାସ୍ତା ସମସ୍ୟା ଶୀଘ୍ର ଦୂର ହେବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମ ଗାଁରେ ରାସ୍ତାଘାଟ କିଛି ନାହିଁ। ଆମେ ହିଡ଼, ଛୋଟ ଛୋଟ ହିଡ଼ରେ ସ୍କୁଲ ଯାଉଛୁ, ଦଶମ ପର୍ଯ୍ୟନ୍ତ ପଢ଼ୁଛୁ। ସେଇଠୁ ଆମେ ମେଟ୍ରିକ ପାସ୍ କରି ଘରେ ଏକା ରହୁଛୁ, ଆଉ କଲେଜ ଯାଇପାରୁନୁ। ଖରା ଦିନରେ ଟିକେ ଟିକେ ଯାଉଛୁ, ଆଉ ବର୍ଷା ଦିନରେ ବିଲକୁଲ ଯାଇପାରୁନୁ। ଆଣ୍ଠିଏ ଆଣ୍ଠିଏ କାଦରେ ଚାଲି ଚାଲି ଯାଉଛୁ ହିଡ଼ରେ।
ତାକୁ ଆମେ 10 ଲାକ୍ସର ଗୋଟେ ପ୍ରୋଜେକ୍ଟ ରଖିଛୁ, କାମ ଇମିଡ଼ିଏଟଲି ଆରମ୍ଭ ହେବ। ଏବେ ବି ମେଟାଲିଂ ରୋଡ଼ଟା ଅଛି, ମେଟାଲ ରୋଡ଼ଟା ଅଛି। ଆଉ ରେଷ୍ଟ ହେଲା ପାଣିର କୌଣସି ପ୍ରୋବ୍ଲେମ୍ ନାହିଁ ସେଠି। ଇଭେନ୍ ସୋଲାର ହ୍ୟାଣ୍ଡପମ୍ପରେ ହ୍ୟାଣ୍ଡପମ୍ପ ଚାଲିଛି ଏବଂ ଟ୍ୟୁବୱେଲ୍ ଗୁଡ଼ା ସବୁ ଫଙ୍କସନାଲ୍ ଅଛି, ଭଲ ପାଣି ଅଛି।
ଗାଁକୁ ରାସ୍ତା ସହ ତୁରନ୍ତ ବାସୁଦେବପୁର ବାସିନ୍ଦାଙ୍କର ପାନୀୟ ଜଳ ସଙ୍କଟର ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଗଞ୍ଜାମ ଜିଲ୍ଲା ବାସୁଦେବପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ମାପ ଓ ଓଜନ ଯାଞ୍ଚ କରିବାକୁ ପ୍ରଶାସନର ଚଢ଼ାଉ। ରାୟଗଡ଼ା ସହରର ମୁଖ୍ୟ ବଜାରରେ ଥିବା ସୁନା ଗହଣା ଦୋକାନ, ଚିକେନ ସେଣ୍ଟର ଓ କେତେକ ତେଜରାତି ଦୋକାନ ଉପରେ ଚଢ଼ାଉ କରାଯାଇଛି। ଆଦାୟ କରାଯାଇଛି 16,500 ଟଙ୍କା ଜରିମାନା। ସହରର ମୁଖ୍ୟ ବଜାରରେ ଥିବା ବିଭିନ୍ନ ଦୋକାନରେ ମାପ ଓ ଓଜନରେ ତ୍ରୁଟି ରହିଥିଲା। ଏନେଇ ଯୋଗାଣ ବିଭାଗରେ ଅଭିଯୋଗ ହୋଇଥିଲା। ତେଣୁ ଯୋଗାଣ ବିଭାଗ, ତହସିଲ ଓ ମ୍ୟୁନିସିପାଲିଟି ପକ୍ଷରୁ ଆଜି ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ଅଭିଯାନରେ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ସୁନୀଲ ଖୋରାଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ ପିଡିଏମ୍ ଖୋସଲା ଓ ମାପ ଓଜନର ଅଧିକାରୀମାନେ ଉପସ୍ଥିତ ଥିଲେ।
ରେଡ୍ ଚାଲିଛି, ମାନେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରେଟ୍ ହିସାବରେ ତହସିଲଦାରକୁ ମୋତେ ଆପଏଣ୍ଟମେଣ୍ଟ କରିଛନ୍ତି। ତା ସହିତ ଯୋଗାଣ ବିଭାଗ ଅଛନ୍ତି, ତାପରେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ସାନିଟାରୀ ଷ୍ଟାଫ୍ ମ୍ୟୁନିସିପାଲିଟି ଅଛନ୍ତି, ଆଉ ତା ସହିତ ଓଜନ ମାନେ ବିଭାଗ, ମାନେ ଯେଉଁ ଓଜନ ଗୁଣ୍ଡ ଗୁଡ଼ା ଅଛି ଚେକ୍ କରୁଛନ୍ତି। ତିନିଟା ବିଭାଗ ମିଶିକରି ଆମେ ଜଏଣ୍ଟ ରେଡ୍ଟା ଚାଲିଛି।
ଧୋକା ଦେଲା ସରକାରୀ ବିହନ, ତଳି ପକାଇଲେ ହେଉନି ଗଜା। ଚିନ୍ତାରେ ପଡ଼ିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାଷୀକୁଳ। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ପର୍ଯ୍ୟାପ୍ତ ବିହନ ଗଚ୍ଛିତ ଅଛି।
ଗଜା ହେଉନି ଧାନ ବିହନ, ତଳି କେଉଁଠୁ ଆଣିବେ ତାକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବଳଙ୍ଗା, ଭୋଗଶାଳଦା, ବଡ଼ମାଛପୁର ପଞ୍ଚାୟତରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଅଭିଯୋଗ କରିଛନ୍ତି, ସରକାରୀ ଭାବେ ଯୋଗାଇ ଦିଆଯାଉଥିବା ପୂଜା ଓ ସାରଳା ବିହନ ଗଜା ହେଉନି। ବ୍ଲକର ଅଧିକାଂଶ ସେବା ସମବାୟ ସମିତି ଓ ପଞ୍ଜୀକୃତ ଡିଲରମାନେ ଏହି ବିହନ ବିକ୍ରି କରୁଛନ୍ତି। ଧାନ ତଳି ହେଉନଥିବାରୁ କେଉଁଠୁ ତଳି ଆଣି ଚାଷ କରିବେ ତାକୁ ନେଇ ବଢ଼ିଛି ଚିନ୍ତା।
ପୂଜା ବିହନ ତାକୁ ପାଣିରେ ବତୁରେଇଲୁ। ଆମେ ଯେତେବେଳେ ବତାଉ, କାଲି ସକାଳେ ବତୁରେଇଲୁ, ଆଜି ସକାଳେ ଛାଣୁ, କିନ୍ତୁ ଛାଣିଲୁ, କୁମ୍ଭା ଦେଲୁ, କିନ୍ତୁ ଟୋଟାଲି ଗଛ ହେଲାନି। ଘର ବିହନ ପକେଇ ଦେଇ ହେଲେ ହେଲା, ନହେଲେ ବିହନ କିଣିବୁ ଆଉ କ'ଣ ତଳି ଆଉ।
ପୁଅ ଯାଇକିରି ଆଣିଥିଲା 3 ପ୍ୟାକେଟ୍ ବିହନ, ଗଜା ତ ହେଲାନି। ଗୋଟିଏ ପ୍ୟାକେଟ୍ ଗଜା ହେଲା, ଆଉ 2 ପ୍ୟାକେଟ୍ ଗଜା ହେଲାନି। ଆଉ ଶୁଖେଇକି ରଖିଦେଇଛୁ। ଗଛ ତ ସେମିତି ଟିକିଏ ଟିକିଏ ଗଛ ହେଇଛି। ଆଉ ବିଲ 1.5 ଏକର ଖଣ୍ଡେ ବିଲ କରିବୁ ଯେ ବିଲ 1.5 ଏକର ଯିବ ନାହିଁ।
ମୁଁ 70 କିଲୋ ଆଣିଥିଲି ପୂଜା ଧାନ, ସେ ଗଜା ହେଲାନି। ପୁଣି ଆଣିକି 50 କିଲୋ ଖଣ୍ଡ ପୂଜା ଧାନ ପକେଇଲି। ଘର ଧାନ ମୋ ଘରେ ଗୋଟେ ବସ୍ତା ଥିଲା, ସେଥିରୁ କାଢ଼ିକି ପକେଇଲି, ସେ ହେଲା। ଆଉ ଆମର ଯେଉଁ ସ୍ୱର୍ଣ୍ଣ ପୂଜାଟା, ସେଇଟା ଜଣଙ୍କ ଘରୁ ଆଣିଲି, ସେଇଟା ଗଛ ହେଲା।
ସେପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷ କାର୍ଯ୍ୟରେ କୌଣସି ଅସୁବିଧା ହେବ ନାହିଁ, କାରଣ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ବିହନ ଗଚ୍ଛିତ ଅଛି।
କିଛି ପ୍ରୋବ୍ଲେମ୍ ନାହିଁ, ଆମର ବିହନ ବି ଗଚ୍ଛିତ ଅଛି। ଚାଷୀମାନଙ୍କର ଭୟଭୀତ କରିବାର ନାହିଁ, ଆଶଙ୍କା କରିବାର କିଛି ନାହିଁ। ଆମେ ଏନି ମୁମେଣ୍ଟରେ ଛୋଟ ଧାନ ଯିଏ ଚାହିଁବେ, ଯେଉଁଟାକି ଆମର 3 ମାସିଆ 100 ଦିନ ଭିତରେ ଆମର ଖଣ୍ଡଗିରି ଅଛି, ଯେଉଁଠି ଯିଏ ଟିକେ ଉଚ୍ଚା ଜାଗାରେ କରିପାରିବେ। ତେଣୁ ଚାଷୀଙ୍କ ପାଇଁ କୌଣସି ଅସୁବିଧା ନାହିଁ, ବିହନ ଯୋଗାଡ଼ କରିକି ରଖିଛୁ।
ଆରମ୍ଭରୁ ବର୍ଷା ଭାବ, ଆଉ ଏବେ ବିହନ ସମସ୍ୟା। ଚାଷ କାର୍ଯ୍ୟ ବାଧାପ୍ରାପ୍ତ ଆଶଙ୍କା ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି ପାଟକୁରା ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଆସନ୍ତା 20 ତାରିଖରେ ନିର୍ବାଚନ, ହାତରେ କମ୍ ସମୟ। ଏବେ ଶାସକ ବିଜେଡି ଏବଂ ବିଜେପି ଜାରି କରିଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାରର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆସନ୍ତା 17 ତାରିଖରେ ପ୍ରଚାର କରିବାକୁ ପାଟକୁରା ଯିବେ। ଏଥିସହ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ ଓ ବିଧାୟକ ଶଶିଭୂଷଣ ବେହେରା, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ସାଂସଦ ଅନୁଭବ ମହାନ୍ତିଙ୍କ ସମେତ ଦଳର ନେତା ଆକାଶ ଦାସ ନାୟକ ଓ ବିକ୍ରମ ପଣ୍ଡା ଏ ତାଲିକାରେ ଅଛନ୍ତି। ମୋଟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ଟିମ୍ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିବେ। ସେହିପରି ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ସାଂସଦ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଦାମୋଦର ରାଉତ, କନକବର୍ଦ୍ଧନ ସିଂଦେଓଙ୍କ ନାଁ ରହିଛି। ଏମାନେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଲାଗି ପ୍ରଚାର କରିବେ। ଏଥିସହ ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର ମଧ୍ୟ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ଖେଳିବା ବୁଲିବା ବୟସରେ ଜୀବନ ସହ ସଂଗ୍ରାମ। ପାଠ ପଢ଼ା ବୟସରେ ପାଠ ବୋଝ ନୁହେଁ, ବରଂ ଅସ୍ୱାଭାବିକ ଭାବେ ମୁଣ୍ଡର ଓଜନ ବୋଝ ସାଜିଛି। ତା ସହ ପିଠିରେ ବଢ଼ି ଚାଲିଛି ନ୍ୟୁରାଲ ଟ୍ୟୁବ୍। ଅର୍ଥାଭାବ ଯୋଗୁଁ ମା ଛେଉଣ୍ଡ 5 ବର୍ଷର ଶିଶୁଟିର ହୋଇପାରୁନି ଚିକିତ୍ସା। ଗ୍ରାମବାସୀ ଶିଶୁଟିକୁ ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ କରିଛନ୍ତି ଗୁହାରି।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ସମ୍ବଲପୁରୀ ଗାଁର ରୋଶନ ବରିହାଙ୍କ ପୁଅ ବିଷ୍ଣୁ ବରିହା, ବୟସ 5 ବର୍ଷ। ପାଠ ପଢ଼ିବା ଓ ଖେଳିବା ବୁଲିବା ବୟସରେ ଜୀବନ ସହ ସଂଗ୍ରାମ କରୁଛନ୍ତି ବିଷ୍ଣୁ। ଜଳଶୀର୍ଷ ରୋଗରେ ଅସ୍ୱାଭାବିକ ଭାବେ ମୁଣ୍ଡ ବଢ଼ି ଚାଲିଥିବା ବେଳେ ପିଠିରେ ନ୍ୟୁରାଲ ଟ୍ୟୁବ୍ ବଢ଼ି ଚାଲିଛି। ବିଷ୍ଣୁ ଚାଲିପାରୁନାହାନ୍ତି କି ସିଧାସଳଖ ଶୋଇପାରୁନାହାନ୍ତି। ସେପଟେ ବିଷ୍ଣୁକୁ ମାତ୍ର 2.5 ବର୍ଷ ହୋଇଥିବା ବେଳେ ଆଉ ଏକ ପୁଅ ଜନ୍ମ କରି ମା ରଶ୍ମି ଚାଲିଗଲା ଆରପାରିକୁ। ଅର୍ଥାଭାବ ଯୋଗୁଁ ବିଷ୍ଣୁଙ୍କ ଚିକିତ୍ସା ହୋଇପାରୁନାହିଁ। ମା ଛେଉଣ୍ଡ ବିଷ୍ଣୁଙ୍କୁ କାନ୍ଧରେ କାଖେଇ ଘୁରି ବୁଲୁଛନ୍ତି ବୃଦ୍ଧ ଆଈ କାନ୍ତି ବରିହା। ଜମିବାଡ଼ି କିଛି ନଥିବା ବେଳେ ବିଷ୍ଣୁର ବାପା ରୋଶନ ଦିନମଜୁରିଆ ଭାବେ କାମଧନ୍ଦା କରି ପରିବାର ପୋଷନ୍ତି। 5 ବର୍ଷ ତଳେ ବିଷ୍ଣୁ ଜନ୍ମ ହେଲା ପରେ ସାରା ପରିବାର ଖୁସିରେ ନାଚି ଉଠିଥିଲା। କିନ୍ତୁ ବିଷ୍ଣୁଙ୍କ ବୟସ ବଢ଼ିବା ସହ ଏଭଳି ରୋଗ ପରିବାରକୁ ଚିନ୍ତାରେ ପକାଇ ଦେଇଛି।
ତାର ମୁଡ ବଡ଼ ହେଇଯାଇଛି, ପଛଆଡ଼େ ହେଟା ମୋଷ ବଢ଼ିଛେ। କେଁ କର୍ମ ଗୋ, ଖାଇବାର୍ ଲାଗି ତ ଘରେ ଅଢ଼ିଆ ନି, ମାଗି ଯାଚି କରି ଖୁଆଉଛୁ।
ତାର ଖାଇବାର୍ ଲାଗି ନା, ତାର ମା ମରିଗଲା। ମୁଖ୍ୟମନ୍ତ୍ରୀକେ ଦାବି କରବାର୍ ଲାଗି ଚାହୁଁଛୁ କି ଭତ୍ତା ନାଇଁ ପାଇବାର୍।
ଏବେ ବୃଦ୍ଧ ଆଈ କାନ୍ତି ନିଜର ଦୁଇ ନାତିଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଗୋଟିଏ କ୍ଷଣ ହେଲେ ବିଷ୍ଣୁଙ୍କୁ ଛାଡ଼ି ଅନ୍ୟତ୍ର କାମ ଧନ୍ଦା କରିବାକୁ ଯାଇପାରୁନାହାନ୍ତି କାନ୍ତି। ଗୋଟିଏ ପଟେ ଦାରିଦ୍ର୍ୟ, ଅନ୍ୟପଟେ ଜୀବନ ସହ ସଂଗ୍ରାମ କରୁଥିବା ବିଷ୍ଣୁଙ୍କ ଚିକିତ୍ସାକୁ ନେଇ ଭାଙ୍ଗି ପଡ଼ିଛନ୍ତି କାନ୍ତି। ଦୁନିଆ ଦେଖିନଥିବା ନାତିର ଭବିଷ୍ୟତ ଜୀବନକୁ ନେଇ ଆଖିରୁ ଲୁହ ଝରାଉଛନ୍ତି ବୃଦ୍ଧ ଆଈ। ସେପଟେ ଏଭଳି ଘଟଣାକୁ ନେଇ ଗ୍ରାମବାସୀ ଓ ବୋକରାମୁଣ୍ଡା ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ କର୍ମକର୍ତ୍ତାମାନେ ବରଗଡ଼ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବେ ଗ୍ରାମବାସୀଙ୍କ ଗୁହାରି ଶୁଣି ବିଷ୍ଣୁଙ୍କ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଯିବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବହନ କରିବ ବୋଲି ସିଡିଏମ୍ଓ କହିଛନ୍ତି।
ଜନ୍ମରୁ ତାର ହାଇଡ୍ରୋସେଫାଲସ୍ ଅଛେ, ଆଉ ପରେ ନ୍ୟୁରାଲ ଡିଫେକ୍ଟ ତାର ବଢ଼ି ଚାଲିছে। ବର୍ତ୍ତମାନ ଶିଶୁର କଣ୍ଡିସନ୍ ଠିକ୍ ନାଇଁନ, ତ ଆମେ ତାହାକେ ଆସନ୍ତା ସପ୍ତାହରେ ଶିଶୁ ଭବନ କଟକ ନେବା ବୋଲି ବାହାରିଛୁ, କିନ୍ତୁ ସେ ଡିନାଏ କରୁଛି।
ସମସ୍ତ ରକମ ସୁବିଧା ଦିଆଯିବ। ଆମର RBSK team ତାହାକୁ ନେଇକରି କଟକ ଶିଶୁ ଭବନ ଯିବେ ଏବଂ ଶିଶୁ ଭବନରେ ତାକୁ ଦେଖାଇକରି ଯେଉଁ ତାର ସର୍ଜରୀ ଦରକାର ପଡ଼ିବ ଆଉ ସର୍ଜରୀ କଲା ପରେ ଠିକ୍ ହେଇପାରେ।
ବିଷ୍ଣୁ ବରିହାଙ୍କ ଉଚ୍ଚତର ଚିକିତ୍ସା ପାଇଁ ଖର୍ଚ୍ଚ ହେବ ଲକ୍ଷାଧିକ ଟଙ୍କା। ଏମିତି ଦୁଃଖଦ ସମୟରେ କେବଳ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ହିଁ ସାହା ଭରସା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଭିନ୍ନ ଢଙ୍ଗରେ ପୂର୍ବତନ ବିଧାୟକ ଜମିରେ ହଳ କରୁଛନ୍ତି। ପୂର୍ବତନ ବିଧାୟକ ଡମ୍ବରୁ ସୀସା ହାତରେ ଧାନ ବିହନ ଭରା ବାଲ୍ଟି ଧରି ଚାଷ ଜମିକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ଡମ୍ବରୁ ସୀସା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିଲେ ଡମ୍ବରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ଏହି ପୂର୍ବତନ ବିଧାୟକ ଏବେ ନିଜ କୂଳ ବେଉସା ଚାଷକୁ ଫେରିଆସିଛନ୍ତି। ଜଣେ ସାଧାରଣ ଚାଷୀ ଭଳି ବିଲରେ ଧାନ ବିହନ ବୁଣୁଥିବାର ଚିତ୍ର ଦେଖିବାକୁ ମିଳିଛି। 2014 ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରରୁ ପ୍ରଥମ ଥର ପାଇଁ ବିଜେଡିରୁ ଟିକେଟ୍ ପାଇଥିଲେ ଡମ୍ବରୁ। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପ୍ରଥମ ବିଧାୟକ ମଧ୍ୟ ହୋଇଥିଲେ ଡମ୍ବରୁ। 2019 ପର୍ଯ୍ୟନ୍ତ ଜନସେବାରେ ନିଜକୁ ନିୟୋଜିତ କରିଥିଲେ ସେ। ହେଲେ ଚଳିତ ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ନିଜ ବାଛ ବିଚାର ନ କରି ଚାଷ କାର୍ଯ୍ୟକୁ ଲେଉଟି ଆସିଛନ୍ତି ଡମ୍ବରୁ ସୀସା। ପୁଣି ଚର୍ଚ୍ଚାରେ ଦୈତାପତିଙ୍କ ଆଚରଣ। ପୁଣି ଚର୍ଚ୍ଚାରେ ବରିଷ୍ଠ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏକ ଫଟୋ, ଯେଉଁ ଫଟୋରେ ବରିଷ୍ଠ ଦୈତାପତି ପ୍ରେମାନନ୍ଦ ଦାସ ମହାପାତ୍ର ଦେବଦଳନ ରଥ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ ନେଉଥିବା ଦେଖିବାକୁ ମିଳିଛି। ଏହା ରଥଯାତ୍ରା ସମୟର ଫଟୋ, କିନ୍ତୁ ଫଟୋଟି ଚଳିତ ରଥଯାତ୍ରା ସମୟରେ କି ନାହିଁ ତାହା ଜଣାପଡ଼ିନାହିଁ। ଏଭଳି ଭାବେ ଶକ୍ତିରାଜ ସୁଦର୍ଶନ ମହାପ୍ରଭୁଙ୍କୁ ଆଉଜି ବିଶ୍ରାମ କରିବା ଘଟଣା ଜଗନ୍ନାଥ ପ୍ରେମୀ ଓ ଭକ୍ତ ମଣ୍ଡଳୀଙ୍କୁ ବେଶ ଆଘାତ ଦେଇଛି। ଏହାର ତଦନ୍ତ ଦାବି କରିଛନ୍ତି ଭକ୍ତ। ଏହାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହାକୁ ଭାଇରାଲ କରି ସେବାୟତଙ୍କୁ ବଦନାମ କରିବା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଦୈତାପତି ନିଯୋଗର ବରିଷ୍ଠ ସେବାୟତ।
ଦୈତାପତି କୋଉ ଭଳିଆ ସେବା ମହାପ୍ରଭୁଙ୍କର, ଦୈତାପତିଙ୍କର ମହାପ୍ରଭୁଙ୍କର ସମ୍ପର୍କ କ'ଣ? ଆଉ ଯିବେ କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ସେ ସଦାବେଳେ ଥାଆନ୍ତି, ପିଠି ପାଖରେ ଥାଆନ୍ତି, ତାଙ୍କ ପେଟ ପାଖରେ ଥାଆନ୍ତି, ସମସ୍ତେ ମହାପ୍ରଭୁଙ୍କ ପାଖରେ ଲାଗିକି ଥାଆନ୍ତି।
ଆପଣ ତ ସିଂହଙ୍କ ସେବକ, କିନ୍ତୁ ଏମିତି ରଥ ଉପରେ ଥୋଇଲା ପରେ ଆଉଜି ବସିବାଟା ସେଇଟା
ନା, ଆଉଜିକିରି ସେଇଟା ବସିନି, ସେଇଟା ଗୋଟେ ବିକୃତ କରାଯାଉଛି ସୋସିଆଲ ମିଡିଆ ଦ୍ୱାରା। ଏଇ ଯୋଉ ଜିନିଷ ବାହାରୁଛି ଗୋଟା ଫୁଲ ଜିନିଷ। ମୋର ଅନୁରୋଧ, ଏସବୁ ଜିନିଷରୁ ଆପଣମାନେ ନିବୃତ୍ତ ରହିବା ଭଲ, କାହିଁକିନା ଜଗନ୍ନାଥଙ୍କ କଥା ଇଏ, ଏଗୁଡ଼ା ବାରମ୍ବାର ଜିନିଷ ଏସବୁ କରିବା କହିବା ଏସବୁ ଜିନିଷ ଠିକ ହେଉନି।
ଦୈତାପତିଙ୍କ ଆଚରଣ ସମ୍ପର୍କରେ ସଫେଇ ରଖିଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ସେ ଏଥିଲାଗି ସୋସିଆଲ ମିଡିଆକୁ ଦାୟୀ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ଏଥିଲାଗି ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ରଖାଯାଇଛି ନାକଚଣା ଦ୍ୱାରରେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ଶେଷ ଥର ଲାଗି ଦର୍ଶନ ଦେବେ ମହାବାହୁ।